କାରାଗାରକୁ କରୋନା ଭୟ। ଜେଲ୍ର ଚାରିକାନ୍ଥ ଭିତରକୁ ଧସେଇ ପଶିଲାଣି କରୋନା ଭୂତାଣୁ। ସଂକ୍ରମଣର ଶିକାର ଅନ୍ତେବାସୀ ଓ କର୍ମଚାରୀ। ସେଥିପାଇଁ କଏଦୀଙ୍କ ଲାଗି କଡ଼ା କଟକଣା। ଇଏ ବଲାଙ୍ଗୀର ଜେଲ୍ ପରିସରର ଦୃଶ୍ୟ। ଆଜୀବନ ସଜା କାଟୁଥିବା କଏଦୀ କୋଭିଡ କଟକଣା ଭିତରେ କରୁଛନ୍ତି ଶ୍ରମ। ବଲାଙ୍ଗୀର ଜିଲ୍ଲା କାରାଗାରରେ ପ୍ରଥମେ 3 ଜଣ କର୍ମଚାରୀ ସଂକ୍ରମିତ ହୋଇଥିବା ବେଳେ ଏବେ ଜଣେ ମହିଳାଙ୍କ ସମେତ ଆଉ 11 ଅନ୍ତେବାସୀ ବି ପଜିଟିଭ୍ ଚିହ୍ନଟ ହେଲେଣି। ସେହିଭଳି ଜିଲ୍ଲାରେ ଥିବା ଆଉ ତିନୋଟି ଉପକାରାଗାର ମଧ୍ୟରୁ ପାଟନାଗଡ଼ ସବ୍ ଜେଲ୍ ଏବେ କରୋନାର ହବ୍ ପାଲଟିଛି। 120 ଅନ୍ତେବାସୀଙ୍କ ମଧ୍ୟରୁ 50 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇସାରିଛି। ଜେଲ୍ ଅଧୀକ୍ଷକ କହିଛନ୍ତି, ସରକାରଙ୍କ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯାଉଛି। ଜେଲ୍ ଭିତରେ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ସହ ଜେଲ୍ ବାହାରେ ସଙ୍ଗରୋଧ କେନ୍ଦ୍ର ପାଇଁ ଯୋଜନା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏଇଟା ତ ଆମର ପ୍ରଥମେ ଷ୍ଟାଫ୍ ମାନେ 3 ଜଣ ଆଫେକ୍ଟ ହେଲେ, ସେମାନେ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି। ତାଙ୍କର ପରେ ପରେ ଗୋଟେ ଗୋଟେ ସିମ୍ପଟମ୍ ବାହାରିଲା, ଆମେ ଗୋଟେ ଗୋଟେ ଟେଷ୍ଟ କରେଇ କରି ବର୍ତ୍ତମାନ 11 ଜଣ ଅଛନ୍ତି। 11 ଜଣ ଯେଉଁ 9 ଜଣଙ୍କର ଆଇସୋଲେସନରେ ଅଛନ୍ତି, ମେଡ଼ିସିନ ଖାଉଛନ୍ତି। ଆଉ ଗାଇଡ୍ କରୁଛୁ ଯେ ଯେତେବେଳେ ବି ତମେ ଠିଆ ହୁଅ କି ରହ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବ ଯେତେ ଦୂର ହେଇପାରିବ। ଆଉ ସରକାର ତ ଗୋଟେ ଆକୋମୋଡେସନ କରିଛି, ସେ ଭିତରେ ହିଁ ଆମକୁ ରଖିବାକୁ ପଡ଼ିବ।
ଆମର ଜେଲ୍ ଯେହେତୁ ଗୋଟେ ବହୁତ କ୍ଲୋଜ୍ ଏନଭାୟରନମେଣ୍ଟ ରହୁଛି, ଆମେ ପ୍ରିକସନ୍ ସବୁ ନେଉଥିଲୁ। ଆମେ ଚିନ୍ତା କରୁଛୁ ଯେ ତାଙ୍କ ପାଇଁ ଗୋଟେ ସେପାରେଟ୍ ପୁରା ୱାର୍ଡ ଡେଡିକେଟ୍ କରିଦେବା ଏବଂ ଟେମ୍ପୋରାରୀ ଜେଲ୍ ବାହାରେ ମଧ୍ୟ କରିବାର ପ୍ଲାନ୍ ମଧ୍ୟ ରହିଛି। ଆମେ ଡିଆଇଜି ପ୍ରିଜନ୍ ସହିତ କଥାବାର୍ତ୍ତା କରୁଛୁ। କାଲିଠାରୁ ଆମର ଇମିଡ଼ିଏଟଲି ବାକି ଲୋକମାନଙ୍କର ବି RTPCR କିମ୍ବା RAT testing କରାଯିବ ଏବଂ ଯେଉଁ ଜେଲ୍ ସିଫ୍ଟିଂ ଯେଉଁଟା ଅଛି ସେଟା କରିବୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଜିଠୁ ଆମେ ସାନିଟାଇଜେସନ୍ ମଧ୍ୟ ଆମେ ଆଡମିନିଷ୍ଟ୍ରେସନ ତରଫରୁ ବି ତାକୁ କରାଯାଉ।
ଗୋଟେ ୱାର୍ଡରେ 30 ଜଣ କି 40 ଜଣକେ ରଖୁଛନ୍, ଫିର୍ ବି ମାନେ ସୋସିଆଲ କିଛି ଇଏ ନାଇଁ କରବାର୍, କିଛି ନାଇଁ କି ମାନେ ମେଡ଼ିକାଲ ଟିକେ ଯଦି କିଛି ହେଉଛି, ମେଡ଼ିକାଲ ନେବାର କଥା ନାଇଁ, ତାଙ୍କୁ ସେଇ ଭିତରେ ମେଡ଼ିକାଲ ଦେଖେଇ ଦଉଛନ୍, ଇଏ ମେଡ଼ିକାଲ ନାଇଁ ନେବାର, ସେ ସବୁ ଜିନିଷକେ ଇଏ କରବେ।
ଏପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ସବ୍ ଜେଲ୍ରେ ଗତକାଲି ଟେଷ୍ଟ ହୋଇଥିବା 76 ଜଣ ବିଚାରାଧୀନ କଏଦୀଙ୍କ ମଧ୍ୟରୁ 21 ଜଣ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ପୁରା ଜେଲ୍କୁ ସାନିଟାଇଜ୍ କରାଯାଉଛି। ସଂକ୍ରମିତ କଏଦୀମାନେ ଆଇସୋଲେସନରେ ରହିଛନ୍ତି। ଏଭଳି ସ୍ଥିତିକୁ ଦେଖି ରାଜ୍ୟର ଅନ୍ୟ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସଜାଗ। ଇଏ ଚୌଦ୍ୱାର ମଣ୍ଡଳ କାରାଗାରର ଦୃଶ୍ୟ। ଜେଲ୍ ପରିସରକୁ ଅଗ୍ନିଶମ ବାହିନୀ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଉଛି। ଜେଲ୍ ପରିସରରେ କ୍ୱାରେଣ୍ଟିନ୍ ଓ ଆଇସୋଲେସନ ୱାର୍ଡ କରାଯିବା ସହ ନେଗେଟିଭ୍ ରିପୋର୍ଟ ଦେଖିବା ପରେ ହିଁ ଭିତରକୁ ଛଡ଼ାଯାଉଛି। ପର୍ଯ୍ୟାୟକ୍ରମେ ସବୁ ଅନ୍ତେବାସୀଙ୍କ ସ୍ୱାବ୍ ଟେଷ୍ଟ ସହ ଟିକାକରଣ ବ୍ୟବସ୍ଥା କରାଯାଉଥିବା ଜେଲ୍ ଅଧୀକ୍ଷକ କହିଛନ୍ତି।
ସମ୍ପୂର୍ଣ୍ଣ ଜେଲକୁ ସାନିଟାଇଜ୍ କରୁଛୁ ଏବଂ ଆଡ଼ଭାଇସ୍ ମଧ୍ୟ କରୁଛୁ ଯେ ଯେଉଁମାନେ ପଜିଟିଭ୍ ବାହାରିଲେ ତାଙ୍କୁ ଗୋଟେ ଆଇସୋଲେସନରେ ରଖାଯାଉ। ତା ଭିତରୁ ଯଦି mild, moderate, severe case detect ହେବ, ତାହେଲେ ଆମେ CCC ସେଣ୍ଟରକୁ ଉଠାଇବା ପାଇଁ ତାଙ୍କୁ ଆଡ଼ଭାଇସ୍ ମଧ୍ୟ କରିଛୁ।
ନେଗେଟିଭ ରିପୋର୍ଟ ଆଣିଲେ ରିସିଭ୍ କରୁଛୁ, ଆଉ ଯିଏ ଫାଷ୍ଟ ଆସୁଛି, ଆଣ୍ଟିଜେନ୍ ଟେଷ୍ଟ କରିକି ଆସିଲେ ତାକୁ 14 ଦିନ ଆଇସୋଲେସନ ରଖୁଛୁ। ତାପରେ ଜେନେରାଲ ୱାର୍ଡକୁ ସିଫ୍ଟ କରୁଛୁ। ଆଉ ସାନିଟାଇଜିଂ କରାହଉଛି। ଭ୍ୟାକ୍ସିନ ଦିଆହେଇଛି, ଫାଷ୍ଟ ଡୋଜ ଦିଆହେଇଛି, ସେକେଣ୍ଡ ଡୋଜ କିଛି ଲୋକ ଦିଆହେଇଛି, ଆଉ ବାକି ଯାହା ଅଛି ନେକ୍ସଟ ଫେଜରେ ଦେବେ ଆଉ।
ନିକଟରେ ସାରା ଦେଶରେ ଜେଲ୍ ଭିତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ନେଇ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। କାରାଗାର ପରିସରରେ ଭିଡ଼ ହ୍ରାସ କରିବାକୁ ଜାମିନ ଏବଂ ପାରୋଲ ମିଳିଥିବା କଏଦୀଙ୍କୁ ଶୀଘ୍ର ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଚୌଦ୍ୱାରରୁ ପ୍ରକାଶ ନାୟକ ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।